Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ଆମେ ଡିସ୍କସନ୍ କରିବା ଟେନ୍ସ ବିଷୟରେ। ଯେଉଁ ଟେନ୍ସକୁ ନେଇକି ଆସିଛି ଆଜି, present perfect, past perfect, future perfect ଟେନ୍ସକୁ ନେଇକି। ଇଏ ହେଉଛି ଟେନ୍ସ କ୍ଲାସ୍ର କ୍ଲାସ୍ 3। ଆ ପୂର୍ବରୁ ମୁଁ present simple, past simple, future simple, present progressive, past progressive and future progressive ର କ୍ଲାସ୍ ମୁଁ କରିସାରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେଠୁ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, let's start. ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଆଉ ଫ୍ୟୁଚର ପରଫେକ୍ଟ। ପ୍ରଥମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ଗୋଟେ ସେଣ୍ଟେନ୍ସ ବା ବାକ୍ୟ ପ୍ରେଜେଣ୍ଟ ପରଫେକ୍ଟରେ ଅଛି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଯୋଉ ସେଣ୍ଟେନ୍ସରେ ଯାଇଅଛି, ଖାଇଅଛି, ବସିଅଛି, ହସିଅଛି ବା ହସିଛନ୍ତି, ଲେଖିଛନ୍ତି, ଖେଳିଛନ୍ତି ବା ଖେଳିଅଛି, ଏଇଭଳି ସେଣ୍ଟେନ୍ସ ଥିବ, ତ ଆମେ ଜାଣିବା କ'ଣ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଠିକ ଅଛି। ତ ବେସିକାଲି ଦେଖନ୍ତୁ, ଇ ଅଛି, ଉ ଅଛି ନୁହେଁ। ଉ ହେଲେ ପ୍ରୋଗ୍ରେସିଭ ହେଇଯିବ, ଇ ଅଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ଜାଣିବେ। ତ ଏହାର ସେଣ୍ଟେନ୍ସ କେମିତି ହବ, ଷ୍ଟ୍ରକ୍ଚର ଦେଖନ୍ତୁ। ପ୍ରଥମେ ରହିଲା ସବଜେକ୍ଟ, ତାପରେ ହେଜ୍ ବା ହେଭ୍, ତାପରେ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ତ ହେଜ୍ have କୋଉଠି ଲାଗିବ? ହେଜ୍ ଲାଗିବ ଯୋଉଠି ସିଙ୍ଗୁଲାର ସବଜେକ୍ଟ ଥିବ। ଯୋଉଠି ସିଙ୍ଗୁଲାର ସବଜେକ୍ଟ ଥିବ ସେଠି ହେଜ୍, ଯୋଉଠି ପ୍ଲୁରାଲ ସବଜେକ୍ଟ ଥିବ ସେଠି କ'ଣ ହେଇଯିବ? Have ଲାଗିବ। ଠିକ ଅଛି। ତ ଆମେ ଏକ୍ଜାମ୍ପଲ ନେଇକି ବୁଝିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। ତ ଏକ୍ଜାମ୍ପଲ ହେଲା, ସେ ବିଦ୍ୟାଳୟକୁ ଯାଇଛନ୍ତି। ଗୋଟେ ଏକ୍ଜାମ୍ପଲ ନେଉଛି, ସେ ବିଦ୍ୟାଳୟକୁ ଯାଇଛନ୍ତି। ତ ଏଠି କ'ଣ ହେଇଯିବ ସେଣ୍ଟେନ୍ସ? ଏଠି ସବଜେକ୍ଟ କିଏ? ସେ। ତ ଏଠି ବସିଲା ସି ବା ହି। ତ ଗୋଟେ ସି ନେଲେ ଏକ୍ଜାମ୍ପଲ, ସି। ସି ପାଖରେ କ'ଣ ବସିବ? ସିଙ୍ଗୁଲାର ସବଜେକ୍ଟ, ତ ତେଣୁ ହେଜ୍ ବସିବ, ସି ହେଜ୍। ତାପରେ ଯାଇଛନ୍ତି, ଭର୍ବ ହେଲା ଗୋ, ଗୋର ଥାର୍ଡ ଫର୍ମ ହେଲା ଗୋ, ୱେଣ୍ଟ, ଗନ୍। ତ ସେ ଅନୁସାରେ ଏଠି ବସିବ ସି ହେଜ୍ ଗନ୍। କୋଉଠିକି? She has gone to school. ବାକ୍ୟଟି ଆମର ହେଇଗଲା, "She has gone to school." ସେ ବିଦ୍ୟାଳୟକୁ ଯାଇଛନ୍ତି। ତ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା ଆମେ। ସେମାନେ ଭାତ ଖାଇଛନ୍ତି। ସେମାନେ ଭାତ ଖାଇଛନ୍ତି। ଏଠି ଦେଖନ୍ତୁ, ସବଜେକ୍ଟ କ'ଣ? ଦେ। ଯେହେତୁ ଏଠି ସବଜେକ୍ଟ ହେଉଛି ପ୍ଲୁରାଲ ସବଜେକ୍ଟ, ତା ପାଖରେ ବସିବ have ବସିବ ଫର୍ମୁଲା ଅନୁସାରେ। ତ ଏଠି ହେଇଯିବ ଦେ have. ଖାଇବା ଇଂରାଜୀ ଇଟ୍, ଇଟ୍ର ଥାର୍ଡ ଫର୍ମ ହେଲା ଇଟ୍, ଏଟ୍, ଇଟେନ୍। ତ ସେଇ ଅନୁସାରେ they have eaten rice. ଠିକ ଅଛି, they have eaten rice. ତ ବାକ୍ୟ ଆମର ହେଇଗଲା, "They have eaten rice." ଏବେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟରେ ଅଛି ବୋଲି ଆମେ କେମିତି ଜାଣିବା? ଯୋଉ ସେଣ୍ଟେନ୍ସରେ ଯାଇଥିଲା, ଖାଇଥିଲା, ବସିଥିଲା, ହସିଥିଲେ, ଲେଖିଥିଲେ, ଗାଇଥିଲେ ଇତ୍ୟାଦି ଥିବ, ଇ ଥିଲେ, ତ ସେଇଠି ଆମେ କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟରେ ଅଛି ବୋଲି ଆମେ ଜାଣିବା। ତାର ଫର୍ମୁଲା କ'ଣ ଜାଣିବା ଆମେ? ତାର ଫର୍ମୁଲା ହେଲା, ପ୍ରଥମେ ସବଜେକ୍ଟ ରହିବ, subject plus had plus verb three plus object. ଦେଖନ୍ତୁ, ଏଠି ହ୍ୟାଡ୍ କ'ଣ? ଏଠି ହେଜ୍ have ବସୁଥିଲା, ଏଠି କିନ୍ତୁ ହ୍ୟାଡ୍। ସବଜେକ୍ଟ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ତ ସବୁ ଜାଗାରେ ହ୍ୟାଡ୍ ହିଁ ବସିବ। ଠିକ ଅଛି। ତ ସେ ଏକ୍ଜାମ୍ପଲ ନେଇକି ଆମେ ବୁଝିବା। ତ ସେଇ ଏକ୍ଜାମ୍ପଲ, ସେମ୍ ଏକ୍ଜାମ୍ପଲ ନେବା, ସେ ବିଦ୍ୟାଳୟକୁ ଯାଇଛନ୍ତି। ଏଠି ଆମେ ନେବା ସେ ବିଦ୍ୟାଳୟକୁ ଯାଇଥିଲେ। ସେ ବିଦ୍ୟାଳୟକୁ ଯାଇଥିଲେ। ଠିକ ଅଛି। ତ ଦେଖନ୍ତୁ, ଏଠି ସେଇ ସବଜେକ୍ଟ ସେ, ଏଠି ହେଲେ ସି। ସି ପାଖରେ କ'ଣ ବସିବ? ହେଡ୍ ବସିବ। ଏଠି ହେଡ୍ କମ୍ପଲସରି। ତ ସି ହେଡ୍, ଯିବା ଇଂରାଜୀ କ'ଣ? ଗୋ, ଗୋ ୱେଣ୍ଟ, ଗନ୍। ସେ ଅନୁସାରେ she had gone to school. She had gone to school. ଆଉ ଗୋଟେ ସେଇଭଳିଆ ବାକ୍ୟ ନେବା, ସେମାନେ ଭାତ ଖାଇଥିଲେ। ସେମାନେ ଭାତ ଖାଇଥିଲେ। ଏଠି ଦେଖନ୍ତୁ, ଏଠି ସବଜେକ୍ଟ ଦେ। ଦେ ପାଖରେ କ'ଣ ବସିବ? ସେଇ ହେଡ୍ ବସିବ। ଦେ ହେଡ୍, ଭର୍ବ ହେଲା eat, eat, ate, eaten. They had eaten rice.
ସେଣ୍ଟେନ୍ସ ଆମର କ'ଣ ହେଇଗଲା? They had eaten rice. ଠିକ ଅଛି। ଏବେ ଦେଖିବା ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସ। ଦେଖନ୍ତୁ, ସିମିଲାରଲି ଗୋଟେ ସେଣ୍ଟେନ୍ସ ଫ୍ୟୁଚର ପରଫେକ୍ଟରେ ଅଛି ବୋଲି କେମିତି ଜାଣିବା? ଯୋଉ ସେଣ୍ଟେନ୍ସରେ ଯାଇଥିବ, ଖାଇଥିବ, ହସିଥିବ, ପଢିଥିବ, ଲେଖିଥିବ, ଗାଇଥିବ ବା ଗାଇଥିବେ ଇତ୍ୟାଦି ଥିବ, ତ ଆମେ ଜାଣିବା ବାକ୍ୟଟି ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି। ତ ଏଠି ଇ ଥିବେ, ବେସିକାଲି କ'ଣ ଥିବ? ଇ ଥିବେ। ତ ସେଇ ଅନୁସାରେ ଆର ଫର୍ମୁଲା କେମିତି ହବ ଦେଖିବା। ଦେଖନ୍ତୁ, ପ୍ରଥମେ ସେଇ ସବଜେକ୍ଟ ରହିବ, ତାପରେ ସେଲ୍ will ରହିବ, ତାପରେ ଭର୍ବ have ରହିବ। ଏଠି have compulsory, plus ଭର୍ବର third form plus object. ଠିକ ଅଛି। ଏଠି ଦେଖନ୍ତୁ, ତିନିଟା ଟେନ୍ସକୁ ଆମେ ଯଦି କମ୍ପେୟାର କରିବା, ଏଠି ସେ ସବଜେକ୍ଟ, ଏଠି ସବଜେକ୍ଟ, ଏଠି ସବଜେକ୍ଟ, ଏଠି ଭର୍ବରେ ଖାଲି ଚେଞ୍ଜ ହେଉଛି ହେଜ୍, have, ଏଠି ହେଡ୍, ଏଠି have. ଆଉ ସେଲ୍ will future ଟେନ୍ସରେ, ସବୁ ଫ୍ୟୁଚର ଟେନ୍ସରେ ସେଲ୍ will ଲାଗିବ, ଆମେ ଜାଣିଛନ୍ତି। ତ ଏବେ ଏକ୍ଜାମ୍ପଲ ନେଇକି ଆମେ ବୁଝିବା। ସେ ବିଦ୍ୟାଳୟକୁ ଯାଇଥିଲେ, ଏଠି କ'ଣ ହେଇଯିବ? ସେ ବିଦ୍ୟାଳୟକୁ ଯାଇଥିବେ। ସେ ବିଦ୍ୟାଳୟକୁ ଯାଇଥିବେ। ତ ଏଠି କ'ଣ ହେଇଯିବ? ସେ, ସେଇ ସବଜେକ୍ଟ ସେମ୍। ସି, ସି ପରେ କ'ଣ ବସିବ? ସି ପାଖରେ ବସିଲା ସେଲ୍, ସରି, ସେଲ୍ ନୁହଁ, ସେଇ ପାଖରେ କ'ଣ ବସିବ? Will. C ପାଖରେ will ବସିବ। କେବଳ I, we ପାଖରେ ସେଲ୍ ବସିବ, ଆଉ ସବୁ ଜାଗାରେ will ବସିବ। ତ ଏଠି କ'ଣ ହେଇଯିବ? She will have, verb third form gone. She will have gone to school. She will have gone to school. ତ ଆଉ ଗୋଟେ ଏକ୍ଜାମ୍ପଲ ସେଭଳିଆ ନେବା। ସେମାନେ ଭାତ ଖାଇଥିବେ। ସେମାନେ ଭାତ ଖାଇଥିବେ। ତ ଏଠି ଦେଖନ୍ତୁ, ସେମାନେ ଦେ ହବ। ଦେ ପାଖରେ କ'ଣ ବସିବ? ଦେ will. Will ପରେ have ବସିଲା। They will have eaten. They will have eaten rice ହେଇଯିବ ଆମର ସେଣ୍ଟେନ୍ସ। ସବଜେକ୍ଟ ପରେ ସେଲ୍ will ବସିଲା, have ବସିଲା, ଭର୍ବର ଥାର୍ଡ ଫର୍ମ, ଅବଜେକ୍ଟ। ଠିକ ଅଛି। ତ ଏଇଠୁ ଆପଣ ଦେଖନ୍ତୁ, ସେମ୍ ତିନୋଟି ଟେନ୍ସକୁ ଯଦି ଆମେ କମ୍ପେୟାର କରିବା, ତ ଏଠି ସବଜେକ୍ଟ, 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 ଏଠି has, have, had, have difference. ଏଠି ତ ସେଲ୍ will ବସିବ ଆମର ଫ୍ୟୁଚରରେ, ବାକି ଭର୍ବର third form plus object, verb third form plus object, verb third form plus object. ତ ତେଣୁ ଆପଣ ଯଦି କମ୍ପେୟାର କରି ଦେଖିବେ, ତ ଇଏ ସିମିଲାରଲି ଅଛି ଟେନ୍ସ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିପାରିଥିବେ ଠିକ୍ ସେ। ଯଦି କ୍ଲାସଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କ୍ଲାସ୍ ଶେଷ କରିବା ଆଗରୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆର ନେକ୍ସଟ ସିରିଜ୍ ଟେନ୍ସର ନେକ୍ସଟ କ୍ଲାସ୍ ମୁଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି।